ଭାତ ସାଙ୍ଗକୁ ମାଛ ତରକାରୀ ଚାଲିଛି ଆଉ ମୋଟା ଆମର ଖାଉଛି, ଦେଖନ୍ତୁ।
ପ୍ରେମର ବାଜିରେ ଜିତିକି ହାରିଛି, ମୁଁ ବି ଗୋଟେ ଧୋକେବାଜ ଝିଅକୁ ଭଲ ପାଇଛି।
ୱା ୱା।
ଆରେ ମୋ ଭାଇ, ପ୍ରେମର ବାଜିରେ ଜିତିକି ହାରିଛି, ମୁଁ ବି ଗୋଟେ ଧୋକେବାଜ ଝିଅକୁ ଭଲ ପାଇଛି।
ବାସ୍।
ସିଏ କଣ ବୁଝିବ ସଚ୍ଚା ପ୍ରେମର ମୂଲ୍ୟ, ଯାହା ମନରେ ହଜାର ଜଡ ବନ୍ଧା ପଡିଛି।
ଅର୍ଚିତା ମିସ୍ କୁଇନ୍, ଅର୍ଚିତାଙ୍କର ମିସ୍ କୁଇନ୍ ସେ, କାହିଁକି ନା ନାକରେ ହାତ ଦଉଛନ୍ତି, ଥଣ୍ଡା ହେଇଯାଇଛି ତାଙ୍କୁ। ଭଲ ପାଇଛୁ? ସତରେ ଭଲ ପାଇଛୁ? ଇଏ ଦେଖନ୍ତୁ, ଇଏ କେଡି ବଡ ପିଲା, ଇଏ ଭଲ ପାଇଲେ।
କଥା କହୁଛନ୍ତି।
ବାସ୍।
କହୁଛନ୍ତି ସେଟା କଣ ଛପରି ଭଳିଆ ଇଏ ଏମିତି ବହୁତ ବହୁତ କିଛି ସହାୟ ପଡୁଛି। କିନ୍ତୁ କଣ ହବ, ଆପଣମାନେ ସପୋର୍ଟ ଦେଲେ ଆମେ ବି ସେ ଲୋକମାନଙ୍କୁ ଦେଖେଇ ପାରିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ମହାକାଲ। ମୁଁ ଆପଣଙ୍କର ଓ ହିରୋ ସୁବ୍ରତ, ପୁଣି ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଜ୍ଞା। ଲାଇକ୍ ଜମା କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିଦେବି, ନୂଆ ନୂଆ ବ୍ଲଗ୍ ଭିଡ଼ିଓ, ମୋ ଫ୍ୟାମିଲି ଭିଡ଼ିଓ ସବୁ ଏମିତି ଆଣିଦେବି। ଆଉ ଆଗକୁ ରୋଷ୍ଟ ଭିଡ଼ିଓ ବି ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ, ରୋଷ୍ଟ ଭିଡ଼ିଓ ବି ଦେଖିବେ ଆପଣ। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ମୋ ବୋଉ ଆଉ ଆମ ମୋଟା ବସିକିନା ଖାଉଛନ୍ତି ଭାତ ସାଙ୍ଗକୁ ମାଛ ତରକାରୀ। ଭାତ ସାଙ୍ଗକୁ ମାଛ ତରକାରୀ ଚାଲିଛି ଆଉ ମୋଟା ଆମର ଖାଉଛି, ଦେଖନ୍ତୁ। ମୋଟା, ରାଗ ଲାଗିଲା, ଏକାଥରେ ପାଣି ପିଉଛୁ। ତାକୁ ଏତେ ରାଗ, ଏତେ ରାଗ ଯେ ସେ ପାଣି ପିଇବାକୁ ବାଧ୍ୟ। ପାଣି ପିଉଛୁ? ହଁ, ପିଇଦେ ପିଇଦେ। ମୋ ବୋଉ ଏଠି ଖାଉଛି। ବୋଉ, ଖାଉଛୁ? ଏବେ କଣ ଖାଉଛୁ ଲେଟରେ?
ହେ, ଘର ପୋଛାପୋଛି କଲି, ସବୁ କାମ ବଢେଇଲେ ଖାଉଛି ଆଉ।
ସେଇ ଲାଗି ଖାଉଛୁ, ଏତେ ଲେଟରେ ଖାଉଛୁ।
ହଁ।
ଆଉ ମୋଟା ଏଇଠି କଣ କରୁଛୁ? ମୋଟା ବି ଖାଉଛି ନା କଣ?
ହଁ।
ମୋଟା ଖାଉଛି ସତରେ?
ମୋଟା ନୁହଁ, ନନ୍ଦୁଆ।
ନନ୍ଦୁଆ, ତୋ ନା ନନ୍ଦୁଆ, ତୋ ନା ନନ୍ଦୁଆ। ତୋର କୁଆଡେ ବାହାଘର ହବ, ନନ୍ଦୁଆର ବାହାଘର ହବ। ହଁ, ତୋର ବାହାଘର ହବ, ତୋର ବାହାଘର ହବ, ମୁଁ ଜାଣିଛି। ମୋ ବୋଉ ଘରେ ଏଠି ଖାଉଛନ୍ତି। ଆମ ଝୁଅ ଶୋଇଥିଲା, ମାନେ ଏମିତି ଖାଇବା କଥା ଶୁଣିଲା, ସାଙ୍ଗେ ସାଙ୍ଗେ ଉଠିକିନା ପଳେଇ ଆସିଲା ଖାଇବ ବୋଲି। ଆଉ ଟିକେ କୋଳି ଦଉଥିଲୁ। ତୁ ତ ଲୋବିଟା କହିବୁ, ଖାଇବା ଜିନିଷ ଏମିତି ଦେଖିଲୁ, ଦୌଡ଼ିକିନା ପଳେଇ ଆସିଲୁ, ରୋଲ କାଢୁଛୁ। ଆଜ୍ଞା। ଖାଇବା ଯେମିତି ଖାଇବା ଜିନିଷ ଦେଖିଲା ପଳେଇ ଆସିଲା, ମାନେ ଖାଇବ ବୋଲି ପଳେଇ ଆସିଲା। ଖାଇବୁ ବୋଲି ପଳେଇ ଆସିଲୁ, ସତ କଥା କହୁନୁ। ମାନେ ଦେଖିଲା ଆମ ମୋଟା ଆଉ ବୋଉ ଖାଉଛନ୍ତି, ସେ ସେପଟରେ ଶୋଇଥିଲା, ଉଠିକିନା ପଳେଇ ଆସିଲା ଖାଇବ ବୋଲି। ଆଉ ସତ ନୁହଁ? ଖେଳୁଛୁ। ଆସିଗଲାଣି ଯିଏକି ଆମ କାକା ବିକାଶ, ବିକାଶ ବାବୁ। ବିକାଶ ବାବୁ, ଆଉ କିଛି କୁହନ୍ତୁ।
ହାଇ ଫ୍ରେଣ୍ଡ, ସମସ୍ତେ ତଳ ଆଡୁ ନୁହଁ।
ତଳ ଆଡୁ ଓଳିକି।
ଆଉ ବ୍ଲଗ କୁ ଏନ୍ଜୟ କର, ଲାଇକ୍ ସବସ୍କ୍ରାଇବ କର। ଏମିତି ଜମେଇ ଜମେଇ ଆମେ ବି ନୂଆ ଭିଡିଓ ନବୁ, ଆପଣ ମାନେ ବି ଦେଖିକି ଚାଲିବେ।
ଜମେଇ ଜମେଇ ନୂଆ ଭିଡିଓ ନବ, ନୂଆ ଭିଡିଓ ଚାଲିବ ନା କଣ କହୁଛୁ?
ଫ୍ୟାନ ମାନେ ପୁରା ଅନେକ ରହିଛନ୍ତି ଯେ ଆମ ବ୍ଲଗ ଦେଖିବେ ବୋଲି। ସେଇ ଖୁସିରେ ଡାଇଲଗ ପକେଇଦେବି କି?
ହଁ, ଡାଇଲଗ ଗୋଟେ ହଉ। କାଲୁ।
ହବ?
କାଲୁ ଆମର ଗୋଟେ ଡାଇଲଗ ଗୋଟେ ମାରିବ କାକା, ଡାଇଲଗ ମାରିବ, ଡାଇଲଗ ଗୋଟେ ହଉ। ମୁଁ ଭଲ ପାଏ ତତେ ସୁନ୍ଦର, ତୁ ଭଲ ପାଇ ମତେ। ଜିଆ ଦୋସ୍ତ, ତୁ ଯୁଆଡେ ଯାଉଛୁ ଯା, ସ୍ୱାମୀ ସ୍ୱାମୀ ଡାକିବୁ ମତେ, ନା କଣ? ଏଇ ଡାଇଲଗ କାଲୁ ପୁରା ମୋବାଇଲରେ ପୁରା busy।
ମୋର ସବୁ sad ଗୀତ।
ଏ?
ମୋର ସବୁ ସ୍ୟାଡ ଗୀତ।
ସବୁ sad?
ଆଜି ବି ମୋ ଇନଷ୍ଟା ଆଇଡି ପାଇନ, ସ୍ୟାଡ ବୟ ସାଇଡ ପଳେଇ ଆସିବ, ମୋ ସ୍ୟାଡ ଭିଡିଓ ଆଭେଲେବଲ ଦେଖିପାରିବ।
ତ ସ୍ୟାଡ ବୟ ବିକାଶ ମାରିଦିଅନ୍ତୁ, ତାଙ୍କ ଇନଷ୍ଟା ଆଇଡି ପଳେଇ ଆସିବ। ଆମ ବିକାଶ ବାବୁଙ୍କର ଦେଖିବେ, ଦେଖିବେ କାକାଙ୍କର। କାକା, ତମର ଅଛି ଇନଷ୍ଟା ଅଛି?
ହଁ, ଅଛି।
ହଁ, ଟିକେ ହାଲକେଇ ଥବ। ଆଉ ଆପଣଙ୍କ ମାଣ୍ଡୁ ଖବର କଣ? ଆର ବ୍ଲକରେ ତ କହିଥିଲେ ବାହା ହେବେ ବୋଲି।
ଦୁଃଖ ତାହେଲେ କୁହନି, କଣ କହିବି, ମାଣ୍ଡୁ ଛାଡି ପଳେଇଲା।
ହଁ, ମାନେ ଏତେ ଦୁଃଖ? ୱା ୱା ୱା। ଆପଣମାନେ ଯଦି ଆମ ଇନଷ୍ଟା ଆଇଡି କି ଦେଖିବା ପାଇଁ ଚାହୁଁଛନ୍ତି, ତ କିଛି କଥା ହେବା ପାଇଁ ଚାହୁଁଛନ୍ତି, ଇନଷ୍ଟାକୁ ଯାଆନ୍ତୁ, ଓ ହିରୋ ସୁବ୍ରତ ମାରିଦିଅନ୍ତୁ। ଓ ଏ ହିରୋ ସୁବ୍ରତ, ମୋ ଇନଷ୍ଟା ଆଇଡି ପଳେଇ ଆସିବ, ମୋ ସହିତ ମେସେଜ ବି କଥା ହେଇପାରିବେ। ତ ଆମର କାକାଙ୍କର ବି ଇନଷ୍ଟା ଆଇଡି ଅଛି।
ସ୍ୟାଡ ବୟ ବିକାଶ।
ସ୍ୟାଡ ବୟ ବିକାଶ। ଆଉ ଇନଷ୍ଟାକୁ ପଳେଇ ଆସନ୍ତୁ, ସ୍ୟାଡ ବୟ ବିକାଶ ମାରିଦିଅନ୍ତୁ, କାକାଙ୍କର ବି ଇନଷ୍ଟା ଆଇଡି ପଳେଇ ଆସିବ। ଆପଣମାନେ ଦେଖିବେ, ଫୁଲ ଏନ୍ଜୟ କରିବେ, କାକାଙ୍କ ସହିତ ବି କଥା ବି ହେଇପାରିବେ। ଆଗକୁ ରୋଷ୍ଟ ଭିଡିଓ ବି ଆସୁଛି, ଆପଣମାନେ ଏନ୍ଜୟ ବି କରିବେ, ଦେଖିବେ। କାକା, ରୋଷ୍ଟ ଭିଡିଓ ଆସିବ ନା ନାଇଁ?
ବୋବାଲ ବାଲା।
ବୋବାଲ ବୋବାଲ ବାଲା ଆସିବ, ବୋବାଲ ଆସିବ, ତା ବାଲା ବି ଆସିବ।
ପୁରା ହାଇଲାଇଟ କରିବି।
ପୁରା ହାଇଲାଇଟ ପୁରା କରିବେ। ହାଇଲାଇଟ ମାନେ ହେଭି ହାଇଲାଇଟ, ନାଇଁ କହ?
2025 କେମିତି କଟିଲା ଆମେ ଜାଣିଛୁ।
2026 କେମିତି କଟିବ ତମେ ବି ଦେଖିବ।
ଏ ବାବା, ମାନେ ଦେଖନ୍ତୁ ବା ଡାଇଲଗ, ମାନେ ସାଂଘାତିକ ଡାଇଲଗ କାକାଙ୍କର।
କି ପ୍ରେମର ବାଜିରେ ଜିତିକି ହାରିଛି, ମୁଁ ବି ଗୋଟେ ଧୋକେବାଜ ଝିଅକୁ ଭଲ ପାଇଛି।
ୱା ୱା।
ଆରେ ମୋ ଭାଇ, ପ୍ରେମର ବାଜିରେ ଜିତିକି ହାରିଛି, ମୁଁ ବି ଗୋଟେ ଧୋକେବାଜ ଝିଅକୁ ଭଲ ପାଇଛି। ସିଏ କଣ ବୁଝିବ ସଚ୍ଚା ପ୍ରେମର ମୂଲ୍ୟ, ଯାହା ମନରେ ହଜାର ଜଡ ବନ୍ଧା ପଡିଛି।
ଲୋ ବାପ, ଆଜ୍ଞା, ଆପଣ ମାନେ ବି ଏମିତି ଡାଇଲଗ ମାରିପାରିବେନି ଆପଣଙ୍କ ଜୀବନରେ।
ଧୋକେବାଜ ପ୍ରେମୀଙ୍କର ଏଇଆ ହେଲା ଜୀବନ।
ଏ ବାପ, ପୁରା ସ୍ୟାଡ ବୟ, ସ୍ୟାଡ ବୟ, ପୁରା ସ୍ୟାଡ। ସେ ତା ଜୀବନରେ ବି ସବୁବେଳେ ପାଇଁ ଭାଇ ସେ ସ୍ୟାଡ ସ୍ୟାଡ ରହୁଛି, ସବୁବେଳେ ପାଇଁ ସ୍ୟାଡ।
ସବୁବେଳେ ପାଇଁ ଆମର ସ୍ୟାଡ।
ସବୁବେଳେ ପାଇଁ ସ୍ୟାଡ।
ହ୍ୟାଲୋ ଫ୍ରେଣ୍ଡ।
ମାନେ କାକା, ଆଉ କଣ ଖବର କୁହନ୍ତୁ?
ଖବର ତ ସବୁ ଭଲ। ଆଉ ଯଦି ବି ଏ ଦେଖ, ଇଏ ହେଲା ମୋ ମାଣ୍ଡୁ।
ମାନେ କଣ ହେଇଛି କାଲୁର, କଣ ହେଇଛି?
ଟିକେ ଧରା ବନ୍ଧା ହେଇକି ତାକୁ ଟିକେ ଛାଡି ଦେଇଛି, ପର ବୁଦ୍ଧିରେ ଡେଇଁ ପଡୁଛି ପ୍ରେମିକା ତାର।
ଓହୋ, ମାନେ ପ୍ରେମର ବାଜିରେ ହାରି ଯାଇଛି।
ହଁ, ସେଇନାଗି ପୁଅ ମନ ଦୁଃଖ, ଖାଉନି ପିଉନି।
ଓ, ସେଇ ଲାଗି ଖାଉନି କି ପିଉନି। ଏ ତା ସହିତ ପଳେଇ ଆସିଲେ ଆମର ଗ୍ୟାଙ୍ଗଷ୍ଟାର ଅର୍ଚିତା, ତା ସହିତ ଆମର ଭିଲିଆନ ଆଇଛନ୍ତି। ଭିଲିଆନଙ୍କ ନାଁ ଆମେ ଜାଣିପାରୁନୁ। ଏଇଟା ଆସୁଛନ୍ତି ଅର୍ଚିତା। ଆପଣଙ୍କର ଇନଷ୍ଟା ଆଇଡି ଅଛି ନା? ଅର୍ଚିତା କୁଇନ୍, ଅର୍ଚିତା ମିସ୍ କୁଇନ୍, ଅର୍ଚିତାଙ୍କର ମିସ୍ କୁଇନ୍। ସେ କାହିଁକି ନା ନାକରେ ହାତ ଦଉଛନ୍ତି, ଥଣ୍ଡା ହେଇଯାଇଛି ତାଙ୍କୁ, ସେଥିପାଇଁ ଲାଜ ଲାଗିଲା, ଲାଜେଇ ଲାଜେଇ ଦୌଡ଼ିକିନା ପଳେଇଲେ। ଇଏ ଗୋଟେ ପିଲା, ଇଏ ପାଗଳା ହେଇଯାଇଛି। ଇଏ ପିଲାଟା ଦେଖନ୍ତୁ ପାଗଳା ହେଇଯାଇଛି, କେମିତି ଖାଉଛି ମାନେ ଏମିତି।
ଇଏ ଗୋଟେ ଝିଅଟାକୁ ଭଲ ପାଇଛି।
କିଏ କିଏ ଭଲ ପାଇଛି ବା?
ଏଇ ଭଲ ପାଇଛି ଗୋଟେ ମିକି ବୋଲି ଗୋଟେ ଝିଅଟା।
ହଁ, ତୁ ତାକୁ ଭଲ ପାଇଛୁ? ସତରେ ଭଲ ପାଇଛୁ?
ନେ ନେ ନେ।
ଇଏ ଦେଖନ୍ତୁ, ଇଏ କେଡି ବଡ ପିଲା, ଇଏ ଭଲ ପାଇଲେ। ସେ ତୁ ସ୍କୁଲ ଫୁଲ ତ ଯାଉନୁ, କୋଉଠି ତ ଯାଉନୁ? ଯାଉଛୁ ତୁ? ପାଠ ପଢିବୁ ନା ପାଠ ପଢିବୁନି? ପାଠ ପଢିବୁନି ନୁହଁ? ଏ ଘୁଷୁରୀ ଚରେଇବୁ ବୋଧେ ନୁହଁ? ହଁ, ଘୁଷୁରୀ ଚରେଇବ ଆଉ ଲାଗିଲାଣି ସେ ଘୁଷୁରୀ ଚରେଇବ। ତ ସାଙ୍ଗମାନେ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଏଠି ଆମର ସମସ୍ତେ ବସିଛନ୍ତି, କାଲୁ ବସିଛି, ମୋଟା ବସିଛି, ଆଉ ମୋ ବୋଉ ଏପଟରେ ଖୁଆଇ ଦଉଛି, ମୋଟାକୁ ଖୁଆଇ ଦଉଛି ମୋ ବୋଉ। ଆଉ କଣ କାଲୁ, ଆଉ କଣ ଖବର କୁହ? କାଲୁ ମାନେ କିଛି କହିବେ? କାଲୁ, କହିଲ ତମର କଣ କୁହ।
କଣ ଆଉ କହିବି? ସେମିତି ଦୁଃଖମୟ ସଂସାରରେ ଆମ ପୁଅ ଜୀବନ ତ ସେମିତିକା ଆଉ। ସକାଳୁ ଉଠିବୁ, ମୁହଁ ଧୋଇବୁ, କାମ ଯିବୁ ଆଉ।
ବାସ୍ ବାସ୍, ସକାଳୁ ଉଠିବୁ।
ଯେତେ କାମ କଲେ କଣ ହବ, ଲୋକ କଣ କହିବେ? ଏ ଶଳାଟା ବୁଲୁଛି, ଖାଉଛି ପିଉଛି, କିଛି ନାହିଁ। ଆମେ ଏବେ ଭିଡିଓ କରୁଛୁ, ବହୁତ ଲୋକ ବହୁତ କଥା କହୁଛନ୍ତି। କହୁଛନ୍ତି ସେଟା କଣ ଛପରି ଭଳିଆ ଇଏ ଏମିତି ବହୁତ ବହୁତ କିଛି ସହିବାକୁ ପଡୁଛି। କିନ୍ତୁ କଣ ହବ, ଆପଣମାନେ ସପୋର୍ଟ ଦେଲେ ଆମେ ବି ସେ ଲୋକମାନଙ୍କୁ ଦେଖେଇ ପାରିବୁ ଆମ ଦମ କେତେ।
ବାସ୍ ବାସ୍
ଆଉ ଏମିତି ଆମକୁ ସପୋର୍ଟ କରିଚାଲ, ଆମେ ବି ଏମିତି ନୂଆ ଭିଡିଓ ଆପଣମାନଙ୍କୁ ଦେଇ ଚାଲିବୁ। ଏତିକି ରହି କହୁଛି, ଜୟ ଜଗନ୍ନାଥ।
ତାର ଏଠି ବସିଛି, ବସିକିନା ଖାଉଛି। ବୋଉ, ତୁ କଣ ଖାଉଛୁ?
ଭାତ ମାଛ ତରକାରୀ ସେ ଟୋକାକୁ ଖୋଇଦଉ।
ଭାତ ମାଛ ତରକାରୀ ଖୁଆଇ ଦଉଥିଲା ଆମ ମୋଟାକୁ। ବୋଉ, ତୋ ଦେହ ଭଲ ଅଛି ନା? ଆଉ ବୋଉର ଦେହ ବି ଭଲ ଅଛି। ଆଉ କଣ ଖବର କହ? ମୋ ବୋଉ ଝଡିଗଲାଣି, ଝଡିଗଲାଣି। ଶୀତ ଦିନ ଗଲା, ମୋ ବୋଉ ଝଡିଗଲା।
ତୋ ପୁଅ ନା ଗାଲେଇଲେନି ଏ ତରକାରୀ।
ନେ ତରକାରୀ ନେ। ଜମା ଖାଇଲାନି।
ପେଟେ ଗିଳିଦେଲା ଏ ମାଛ। ନା ନା, ତମର ତରକାରୀ।
ଜମା ଖାଇଲାନି, ଜମା ଖାଇଲାନି।
ଝୁଅ କହିଥିଲେ ଦି ଖଣ୍ଡ ଆଳୁ, ଖଣ୍ଡେ ମାଛ।
ମାନେ ଗୋଟେ ପିଲା ଖାଉଛି ଅଧା ଖାଇକିନା ଛାଡିଦଉଛି। ତ ଆଜି ଝିଲିମିଲିର ଦେହ ଖରାପ ହେଇଯାଇଛି ବିଚାରୀ, ତା ପେଟ ଆଜି କାମୁଡୁଥିଲା ଝିଲିମିଲିର। ସ୍କୁଲ ଯାଇଥିଲା, ଅଧ ମାନେ ଅଧ ବାଟରୁ ଆସିଛି, ପଳେଇ ଆସିଲା। ଝିଲିମିଲି, ତୋର କଣ ହେଇଥିଲା? ପେଟ କାମୁଡୁଥିଲା। ଝିଲିମିଲିର ଆଜି ପେଟ କାମୁଡୁଥିଲା, ସେଇଥିପାଇଁ ଦେଖନ୍ତୁ ଏବେ ବି ସ୍କୁଲ ଡ୍ରେସରେ ବି ଅଛି, କାହିଁକିନା ସ୍କୁଲକୁ ଯାଇଥିଲା, ପେଟ ତାର କାମୁଡ଼ିଲା, ସେ ଘରକୁ ପଳେଇ ଆସିଲା। ମେଡିସିନ ଖାଇଛୁ ନା ଝିଲିମିଲି? ମେଡିସିନ ଖାଇଛୁ? ଆଉ ମେଡିସିନ ଖାଇଛି ଯାଉ ଝିଲିମିଲି। ଏବେ ଟିକେ ଭଲ ତ? ଯାଉ, ଏବେ ଭଲ ଅଛି ଝିଲିମିଲି। ଆଉ ଇଏ ଟୋକା ତାର ଇଏ ପାଗଳା ତ ହେଇଯାଇଛି, ଆଉ ବେଲୁନୁ କୋଉଠି ଅଳିଆ ମଳିଆ ସେଇଆକୁ ନେଇ ଖେଳୁଛି। ତ ସାଙ୍ଗମାନେ, ଏଠି ଆମର କୋଳି ଶୁଖା ହେଇଛି। ଦେଖନ୍ତୁ, କୋଳି ମାନେ ବହୁତ ପାଚି ଗଲାଣି ଆମର ଏ ବରକୋଳି। ସାଙ୍ଗମାନେ, ପଛପଟରେ ମୋର ଦେଖିପାରୁଥିବେ କୋଳି ଗଛ ଅଛି। ତ ସେଇ ଆମର ପ୍ରତି ବର୍ଷ ମାନେ ଆମର ଦିଟା ଗଛ ଅଛି, ପ୍ରତି ବର୍ଷ କୋଳି ମିନିମମ ବାହାରେ ଦି କୁଣ୍ଡେ ଭଳିଆ ବାହାରିବ। ଦିଟା ଗଛରୁ 2 କୁଣ୍ଡେ ଭଳିଆ କୋଳି ବାହାରେ ପ୍ରତିବର୍ଷ। ଏ ବର୍ଷ ବି କୋଳି ହେଇଛି, ପିଲାମାନେ ଅଧେ ଝଡେଇକିନା ଖାଇଗଲେଣି ଟେକା ଫେକା ପକେଇକି। ସେପଟରେ ବି ଗୋଟେ ବାରି ପଟରେ ବି ଗୋଟେ ଗଛ ଅଛି, ଦେଖିପାରୁଥିବେ। ସେପଟରେ ଗୋଟେ, ଆମ ସାମ୍ନାରେ ଗୋଟେ ଗଛ, ଆମର ଦିଟା ଗଛ ଅଛି। ଏ ଦିଟା ଗଛରେ ବହୁତ କୋଳି ହୁଏ, ଆମେ ସବୁ ଖାଉ ଛୋଟବେଳେ। ଏବେ ତ କୋଳି କମିଗଲାଣି।
କ'ଣ ହଉଥିବ କ'ଣ ନାହିଁ, ମୁଁ ତ ଜାଣିନି। ତ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଭାଇ, ସବସ୍କ୍ରାଇବ୍ଟା କରନ୍ତୁ, ଲାଇକ୍ ଠକ୍ କିନା ଗୋଟେ ଲାଇକ୍ ବଟନ୍ ଚିପି ଦିଅନ୍ତୁ, ଢାକ୍ କିନା ପୁରା ହେଇଯିବ। ଆଉ ସବସ୍କ୍ରାଇବ୍ଟା ଦୟାକରି କରନ୍ତୁ ସବସ୍କ୍ରାଇବ୍, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆଣିଦେବି। ତ ଏବେ ରହୁଛି, ଜୟ ଶ୍ରୀ ମହାକାଲ।